ପାଇକ ବିଦ୍ରୋହ ସ୍ମାରକୀ ପାଇଁ ସମସ୍ତଙ୍କ ଆଖିରୁ ଖାଲି ଲୁହ ଝର ଝର ବହୁଛି, କିନ୍ତୁ ପାଣି ଟୋପେ ବାହାରୁନି। ନବୀନ ବାବୁ ଏବଂ ପ୍ରଣବ ମୁଖାର୍ଜୀ ନିଜେ ସେ ଘୋଷଣା କଲେ, ପ୍ରଥମ ପାଇକ ବିଦ୍ରୋହ ହେଉଛି ଓଡ଼ିଶାରେ 1718। ଘୋଷଣା ହେଇଗଲା, ଲିପିବଦ୍ଧ ହେଇଗଲା। ତାପରେ ବାହାରିଲା, ନାଇଁ ନାଇଁ, ପ୍ରକୃତରେ ନୁହଁ, ତାଙ୍କର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା ପଞ୍ଜାବରେ। ଏଗୁଡ଼ା ପ୍ରହସନ, ଗୋଟେ ଡ୍ରାମା ଚାଲିଛି। ଆପଣମାନେ ଶୁଣିଥାନ୍ତୁ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରଙ୍କୁ ବି ଧନ୍ୟବାଦ। 4 ବର୍ଷ ତଳେ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି କଲଚର ଡିପାର୍ଟମେଣ୍ଟ। ସେଠି ପାଇକ ମିନାର ହେବ, ମ୍ୟୁଜିୟମ୍ ହେବ। ଓଡ଼ିଶା ସରକାର, ନବୀନ ସରକାର ଜମି ଖଣ୍ଡେ ଦେଲେ। ସେ ଜମିକି ଦେଖିଲା ବେଳକୁ, ମାପ କଲା ବେଳକୁ ବ୍ରିଟାନିଆ ବିସ୍କୁଟ ଅଧେ ନେଇଯାଇଛି, ଗୋଟେ ସ୍କୁଲ ଅଧେ ନେଇଯାଇଛି, ସେ ପଡ଼ି ରହିଲା। ଧନ୍ୟବାଦ ଦେବି, ଗୋଟେ ସଂଗ୍ରାମ ମହାପାତ୍ର କଲେକ୍ଟର ଥିଲେ ଏ କଲେକ୍ଟର ପୂର୍ବରୁ।
ଭାଇ, ଏଇଟା କ'ଣ ସ୍ନେହ ନେବାକୁ ଏବେ ଚାଲିଛି?
ମୁଁ ଗୋଟେ ଖାଲି କହିଛେ, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କର ମୋର ଭଲ ପଡ଼େ। ସେଇ ଲୋକ ଆଉ ଗୋଟେ ଜାଗା ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡେସନ୍ କଲେ ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ 9 ଏକର 700 ଡିସମିଲ ଚିହ୍ନ ହେଇଗଲା। କିନ୍ତୁ ସେ ପାହାଡ଼ ଉପରେ ଯେଉଁ ଗଛ ଅଛି, ତାକୁ କଟେଇ ଦିଆଯାଉନି। 4 ଦିନ ତଳେ ଖୋର୍ଦ୍ଧା ଡିଏଫ୍ଓ, ଖୋର୍ଦ୍ଧା ଏସ୍ପି, ଖୋର୍ଦ୍ଧା କଲେକ୍ଟର ଜିତୁ ମିତ୍ର, ଆମେ ସେଇ ବରୁଣେଇ ଜଟଣୀ ନିର୍ବାଚନ ମଣ୍ଡଳୀ ପଟେ ହରିଣାବଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ଯେତିକି ଜମି, 9.5 ଏକର ଜମି ଗଛ କଟା ହେବ, ଜଙ୍ଗଲ ଅଛି ବରୁଣେଇ ପାହାଡ଼େ, ଦି ସେତିକି ଗଛ ଆମେ ସେଠି ପୋତିଲୁ ଏବଂ କହିଲୁ, ପାଇକ ମେମୋରି ପାଇଁ ଯେଉଁ ଜମି ଦିଆଯାଇଛି, ତୁରନ୍ତ ସେ ଗଛ କାଟ। ଯେଉଁ 200 କୋଟି ଟଙ୍କା ଦିଆହେଇଛି, ମିନାର ହେବ, ପିଲର ହେବ, ମ୍ୟୁଜିୟମ୍ ହେବ। ଆମ ଗାଁ ଗଣ୍ଡାରେ ଆମମାନଙ୍କ ଘରେ ପୁରୁଣା ଖଣ୍ଡା, ପୁରୁଣା ଗଦା, ଅସ୍ତ୍ରଶସ୍ତ୍ର ଅଛି, ଆମେ ସବୁ ଦେବୁ। ସେ ମ୍ୟୁଜିୟମ୍ ରହିବ, ଆମ ପିଲାମାନେ ଦେଖିବେ, ଆମ ପିତୃ।